ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆଉ ମୋ ଭଉଣୀ ବାହାରିକି ଆସି ଯାଇଥିଲୁ ହସ୍ପିଟାଲକୁ। ନା ନା, କୌଣସି ଦେହ ଖରାପ ହେଇନି। ଆକ୍ଚୁଆଲି ମୋ ଭଉଣୀର ଆଖି ଟେଷ୍ଟ ପାଇଁ ଏଲଭି ପ୍ରସାଦକୁ ଆସିଥିଲୁ। ମୋ ଭଉଣୀ ତ ନିଜ ଦେହ ଖରାପ ହେଲେ ବି ସେ କୋଉ ଫାର୍ମାସିରୁ ମେଡିସିନ ନେଇକି ଖାଇଦେବ, କିନ୍ତୁ ମେଡିକାଲ ଆସିବାକୁ ବିଲକୁଲ ପସନ୍ଦ କରେନି। ତାର ଆଖି ଚେକଅପ୍ ପାଇଁ ହିଁ ବାଧ୍ୟରେ ଆସିଛି। ଏଠି ଆସିକି ଦେଖିଲି ତ ବହୁତ ହି ଭିଡ଼ ଥିଲେ, ସେଥିପାଇଁ ଟିକେ ରିସେପସନରେ ମୁଁ ବସି ଯାଇଥିଲି। ରିସେପସନରେ ବସି ହିଁ ଥିଲୁ କି ରିସେପସନିଷ୍ଟ ଆମକୁ ଡାକିକି କହିଲେ କି ଆମକୁ ଡକ୍ଟର କନସଲଟେସନ ନେବାକୁ ପଡ଼ିବ। ସେଥିପାଇଁ ମୋ ଭଉଣୀ ଯାଇକି ଡକ୍ଟର କନସଲଟେସନ ପାଇଁ ପେ କରିକି ସେ ଗୋଟେ ଟିକେଟ କାଟି ନେଇଥିଲା। ଯେହେତୁ ଆଜି ବହୁତ ହିଁ ଭିଡ଼ ଥିଲା, ତ ଆମର ସିରିଏଲ ବହୁତ ହିଁ ଲେଟ୍ ହେଲା। ବାଇ ଦ we, ଯାହାର ଯାହା ପ୍ରୋବ୍ଲେମ ହେଇଯାଉ ନା କାହିଁକି, ମେଡିକାଲ ପ୍ରୋବ୍ଲେମ କାହାର ନ ହେବାଟା ହିଁ ବେଟର। ଫାଇନାଲି ଆମକୁ ଡକ୍ଟର କଲ୍ ମିଳିଯାଇଥିଲା ଆଉ ଆମେ ଭିତରେ ଇନଷ୍ଟ୍ରୁମେଣ୍ଟ ସହିତ ବସି ଯାଇଥିଲୁ। ତାପରେ ଟ୍ରିଟମେଣ୍ଟ ପରେ ସେ ଗୋଟେ ଆଖିରେ ଗୋଟେ ଡ୍ରପ୍ ପକେଇଥିଲେ, ଯୋଉଥିରେ କି ସେ ଦେଢ଼ ଘଣ୍ଟା ନହେଲେ 2 ଘଣ୍ଟା ପରେ ପୁଣି ରିଟେଷ୍ଟ ହେବ ବୋଲି କହିଲେ। ସେଥି ଭିତରେ ଆମେ ଯାଇକି ଲଞ୍ଚ ବି କରିଦେଇଥିଲୁ। ତାପରେ ଡକ୍ଟର ଆମକୁ ସଜେଷ୍ଟ କଲେ, 15 ଡେଜ୍ ଡ୍ରପ୍ ପକେଇଲା ପରେ ପୁଣି 15 ଦିନ ପରେ ରିଚେକ୍ ପାଇଁ ଆସିବାକୁ ପଡ଼ିବ। ଆସିବୁ ଏବେ ଆମେ 15 ଦିନ ପରେ। ବାଇ।